ତା କଥା ଛାଡ଼ ନା, ସେ ମୂଳରୁ ତ ଏମିତି। କେତେବେଳେ ତା ମୁଣ୍ଡରେ କ'ଣ ପଶେ, ସେ କ'ଣ କରେ, ସେ କଥା କେହି ଅନୁମାନ କରିପାରିବେନି। କିନ୍ତୁ ତା କଥା ଭାବି ଭାବି ତମେ ତମ ଦେହକୁ ଏମିତି ଖରାପ କରନି।
ଯାହାଙ୍କ ଆଶ୍ରାରେ ପଡ଼ିଛି, ଯେଉଁମାନଙ୍କ ଆଗରେ ନିଜର ଔଷଧ ଖର୍ଚ୍ଚ କରିବା ପାଇଁ ହାତ ପତଉଛି, ମୋ ପୁଅ ତାଙ୍କରି ସାଙ୍ଗରେ ଖରାପ ବ୍ୟବହାର କରୁଛି। ଏସବୁ ଦେଖିବା ଶୁଣିବା ଆଗରୁ ଆଖି ବୁଜିଦେବା ଭଲ। ତା ମୁଣ୍ଡ ଉପରେ ଗୋଟେ ଛାତ ଅଛି, ଦିନକୁ ଦି ଓଳି ଗୋଟେ ଖାଇବାକୁ ମିଳୁଛି, ଅନ୍ତତଃ ୟାକୁ ତ ସେ ଟିକେ ସମ୍ମାନ ଦବ।
ଏ ବିଷୟରେ ମୁଁ ସାନ ଭାଇଙ୍କ ସହିତ କଥା ହେଇସାରିଛି। ରକି ପାଇଁ ମୁଁ ତାଙ୍କୁ କ୍ଷମା ମାଗିସାରିଛି। ଏବେ ତମେ ଏସବୁ କଥାକୁ ଭୁଲିଯାଅ।
ମମ୍, ମୁଁ ଟିକେ ବାହାରକୁ ଯାଉଛି।
ଏତେ ରାତିରେ କୁଆଡ଼େ ଯିବ?
ମମ୍, ତମେ ବି ମାମୁଙ୍କ ପରି ଜେରା କରିବା ଷ୍ଟାର୍ଟ କରିଦେଲ।
ରକି,
ମୋର କାମ ଅଛି, ମୁଁ ଯାଉଛି। ଯାହା କରୁଛି ଭଲ ପାଇଁ କରୁଛି।
ରକି, ଆରେ।
ପ୍ରଣତି କୁଆଡ଼େ ଯାଉଛନ୍ତି? ବ୍ୟାଗ୍ ନେଇକି ବାହାରିଛନ୍ତି। ଏତେ ରାତିରେ ସେ ଲୁଚି ଲୁଚି ପଳେଇ ଯାଉଛନ୍ତି କାହିଁକି?
ତୁ ଗୌରୀ ସାଙ୍ଗରେ କଥା ହେଲୁ? ମତେ ତ କଥା ହେବାକୁ ଦେଲୁନି। ତୁ କଥା ହେଲୁ ନା ନାଇଁ?
ମୁଁ କଥା ହେଲି, କିଛି ଅସୁବିଧା ନାହିଁ। ସେ କିଛି ଗୋଳମାଳ କରିନି।
ଆଉ ତୋ କାକା?
କାକାଙ୍କ ବିଷୟଟା ମୁଁ ଏବେ ବି ବୁଝିପାରୁନି। କାକା ଯାଇ ବାବାଙ୍କ ପାଖରେ ରହିବାକୁ କାହିଁ ଆସିଲେ ସେଇଟା ତ ଜାଣିବାକୁ ସମୟ ଲାଗିବ। ହେଇପାରେ କାକା ଆମକୁ ସନ୍ଦେହ କରୁଛନ୍ତି।
ସେ ଜଣେ ସହଜ ଲୋକ ନୁହନ୍ତି, ତାଙ୍କୁ ଜାଣିବାଟା ବହୁତ କଷ୍ଟ।
ଠିକ୍ କହିଛ, ମୁଁ ଏବେ ବି ତାଙ୍କୁ ବୁଝିପାରୁନି।
ଆଉ ଗୌରୀକୁ? ଆଜିକାଲି ତୁ ଗୌରୀକୁ ବୁଝିପାରିଲୁଣି ବୋଧେ। ଶୁଣ ପଲ୍ଲବ, ପୁରା ଘଟଣାଟା ଜଟିଳ ଦିଗକୁ ଯାଉଛି। ପ୍ରଣତି ତତେ ଆଉ ଗୌରୀକୁ ସନ୍ଦେହ କରୁଛି, ଆଉ ଏପଟେ ଶିବନାଥ ତତେ ଆଉ ମତେ ସନ୍ଦେହ କରୁଛନ୍ତି। ଆଉ ସେଇଥିପାଇଁ ଖାସ କରି ମୁଁ ପ୍ରଣତିକୁ ଏଠୁ ଚାଲିଯିବାକୁ କହିଲି। ସେ ଏଠି ରହିଲେ ସମସ୍ୟା ବଢ଼ିବ।
ସେ ଯିବେ କେତେବେଳେ?
ଯାଇସାରିବନି। ଏବେ ଆମକୁ ଶିବନାଥଙ୍କ ବିଷୟରେ ଭାବିବାକୁ ପଡ଼ିବ। ଯେମିତି ବି ହଉ ତାଙ୍କୁ ଏଠୁ ହଟେଇବାକୁ ପଡ଼ିବ। ମୋର ଭୟ ହେଲା ସେ ଗୌରୀ ସପୋର୍ଟରେ ବାହାରିବେ ଆଉ ତାକୁ ବିଭିନ୍ନ ପ୍ରକାର ବୁଦ୍ଧି ଦେବେ, ଯୋଉଥିପାଇଁ ଶେଷରେ ଆମେ ବିପଦରେ ପଡ଼ିବା ଆଉ ଆମ ପ୍ଲାନ୍ ଫେଲ୍ ମାରିଯିବ। ତେଣୁ ତାଙ୍କୁ କେମିତି ହଟେଇବା ସେଇ କଥା ଭାବ।
ପ୍ରଣତିକୁ ତମେ କୋଉଠିକୁ ଯିବାକୁ କହିଛ?
ରକି?
ରକି, ପ୍ରଣତି। ପ୍ରଣତି ଲୁଚି ଲୁଚି ଘରୁ ବାହାରି ଯିବା କଥାଟା ବୁଝି ହଉଛି, ହେଲେ ରକି ପ୍ରଣତିଙ୍କ ସାଙ୍ଗରେ କ'ଣ କରୁଛନ୍ତି?
ଜରୁରୀ କାମରେ ଯାଉଛ ପରା, ଯାଅ, ଡେରି କ'ଣ ପାଇଁ କରୁଛ?
ତମେ ଆମକୁ ଯିବାକୁ କହୁଛ, ତାମାନେ ତମେ ଆମକୁ ଏଠି ଅଟକେଇବାକୁ ଆସିନ?
ନା, ବିଲକୁଲ ବି ନୁହଁ।
ରକି ଆମକୁ ସେଦିନ ସାହାଯ୍ୟ କରିଥିଲେ, ହେଲେ ଏବେ ସେ ପ୍ରଣତିଙ୍କ ସାଙ୍ଗରେ। ଇଏ ପୁଣି ଗୋଟେ କି ରହସ୍ୟ?
ପଲ୍ଲବ କହିଲା ସେ ଗୌରୀ ସାଙ୍ଗରେ କଥା ହେଇଛି, ଗୌରୀ ତରଫରୁ କିଛି ବି ଅସୁବିଧା ନାହିଁ। ହେଲେ ମୋର ଜମା ବିଶ୍ୱାସ ହଉନି। ମୁଁ ଗୌରୀକୁ ବିଶ୍ୱାସ କରିପାରିବିନି। କିନ୍ତୁ ଏ ପରିସ୍ଥିତିରେ ମୁଁ ଗୌରୀକୁ କିଛି ବି କହିପାରିବିନି। ସେ ଝିଅ ଯଦି ଫିଟକିବ ତାହେଲେ ସମସ୍ୟା ବଢ଼ିଯିବ। ତଥାପି ମୋତେ ତା ଉପରେ ନଜର ରଖିବାକୁ ପଡ଼ିବ। କାଇଁ, ଗୌରୀ ତ ନାହିଁ, ପୁଣି କୁଆଡ଼େ ଯାଇଛି?
ମାମା ଦୀର୍ଘ ଦିନ ହବ ବାବାଙ୍କୁ ଭୁଲ ଔଷଧ ସବୁ ଦଉଛନ୍ତି, କେବଳ ତାଙ୍କୁ ଅସୁସ୍ଥ କରି ରଖିବା ପାଇଁ। ବାବାଙ୍କ କ୍ଷତି ଚାହୁଁଛନ୍ତି ମାମା, ମୁଁ ନୁହେଁ।
ଚୁପ୍ କର।
ମୁଁ ଏ କଥା ପ୍ରମାଣ କରିଦେବି ଯେ ମୁଁ ସତ କହୁଛି। ଆପଣଙ୍କୁ ଆପଣଙ୍କ ଝିଅର ରାଣ। ଆପଣ ଏ ବିଷୟରେ କାହାକୁ କିଛି ପଚାରିବେନି କି କହିବେନି, ମାମାଙ୍କୁ ବି ନୁହଁ।
ଗୌରୀ, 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 ଗୌରୀ ତା ରୁମରେ ନାହିଁ। ଘର ସାରା ଖୋଜି ସାରିଲେଣି, କୋଉଠି ବି ନାହିଁ।
ମାନେ ସେ ବାହାରକୁ ଯାଇଛି। କେତେବେଳେ ଗଲା, କୁଆଡ଼େ ଗଲା, କେହି ଦେଖିଛ? ବର୍ଷା, ତୁ ଜାଣିଛୁ
ଆଣ୍ଟି, ମୁଁ ପଢ଼ୁଥିଲି ଆଉ ପଢ଼ୁ ପଢ଼ୁ ମୋ ଆଖି ଲାଗିଯାଇଥିଲା। ଆପଣଙ୍କ ପାଟି ଶୁଣିକି ମୋ ନିଦ ଭାଙ୍ଗିଲା। ମୁଁ କିଛି ବି ଜାଣିନି।
ଏତେ ରାତିରେ ଗୌରୀ କୁଆଡ଼େ ଯାଇଥିବ? କାହାକୁ କିଛି ନ କହି ସେ କୁଆଡ଼େ କାହିଁକି ଯାଇଛି?
ଜଷ୍ଟ ଟିକେ ଆଗରୁ ପରା ସେ here, now where gone?
ସମସ୍ତେ ଜାଣିସାରିଥିବେ ମୁଁ ଘରେ ନଥିଲି। ପଚାରିଲେ ସମସ୍ତଙ୍କୁ କ'ଣ କହିବି?
ମୁଁ ବୁଝିପାରୁନି ରାତି ଅଧରେ ଗୌରୀ ଯାଉଛନ୍ତି କୁଆଡ଼େ? କେବଳ ଆଜି ବୋଲି ନୁହେଁ, ଏମିତି ବାରମ୍ବାର ହେଉଛି।
ଏ ପ୍ରଶ୍ନର ଉତ୍ତର ଆଜି ଗୌରୀ ହିଁ ଦବ। ଆଉ ଗୌରୀ ଫେରିବା ପର୍ଯ୍ୟନ୍ତ ତାକୁ ଅପେକ୍ଷା କରିବାକୁ ପଡ଼ିବ।
ଭାଉଜ ମତେ ବି ତ କିଛି କହିନାହାନ୍ତି, କୁଆଡ଼େ ଗଲେ?
କୁଆଡ଼େ ଯାଇଥିଲୁ ଗୌରୀ? ମୋ ପ୍ରଶ୍ନର ଉତ୍ତର ଦେ। ଆଜି ହିଁ ତତେ କହିବାକୁ ପଡ଼ିବ।
ରୁମ୍ରେ ବହୁତ ସମୟ ଚେଷ୍ଟା କଲା ପରେ ବି ନିଦ ଲାଗିଲାନି, ସେଥିପାଇଁ ବାହାରେ ବଗିଚାରେ ବସିଥିଲି।
ଗୌରୀ, ତୁ ମିଛ କହୁଛୁ। ତୁ ବଗିଚାରେ ବସିବାକୁ କି ଟହଲ ମାରିବାକୁ ଯାଇନଥିଲୁ। ତୁ ହଉଛୁ ଏ ଘରର ବୋହୂ। କୋଉ ସାହସରେ, ହଁ, କୋଉ ସାହସରେ ତୁ କାହାକୁ ନ ଜଣେଇକି ଘରୁ ବାହାରକୁ ଚାଲି ଯାଉଛୁ? ରାତି ଅଧରେ ଏକା ଏକା ବାହାରକୁ ଯିବାର ସାହସ ତତେ କିଏ ଦଉଛି? ସାମନ୍ତରାୟ ପରିବାରର କିଛି ନିୟମ ଅଛି, କିନ୍ତୁ ତୁ ସେ ନିୟମକୁ ବାରମ୍ବାର ଭାଙ୍ଗି ଚାଲିଛୁ। ହେଲେ କାହିଁକି?
ସେ ଉତ୍ତର ଦେଇପାରିବନି ବଡ଼ ମାମା। ମୁଁ ସେବେଠୁ କହୁଛି ୟାର କିଛି ନା କିଛି ଗୋଟେ ଗୋଳମାଳ ଅଛି, ହେଲେ ଆପଣମାନେ ମୋ କଥାକୁ କେହି ବି ଶୁଣିଲେନି। ଏବେ ଦେଖନ୍ତୁ।
ନାଇଁ ସ୍ମୃତି, ତୁ ଚୁପ୍ ରହ। ଭାଉଜ ତ କହୁଛନ୍ତି, ତୁ ଉପରେ ପଡ଼ି କ'ଣ ପାଇଁ କହୁଛୁ?
ଜାଣିଥିଲି ଆପଣମାନେ କେହି ବି ମତେ କଥା କୁହାଇ ଦେବେନି। ଆଗରୁ ବି ଚୁପ୍ ରହିବାକୁ କହିଥିଲେ, ଏବେ ବି ଚୁପ୍ ରହିବାକୁ କହୁଛନ୍ତି। ହେଲେ ପ୍ରମାଣ ତ ଆପଣମାନଙ୍କ ଆଖି ସାମ୍ନାରେ। ତାପରେ ବି ଯଦି ଆପଣମାନେ ବୁଝିପାରୁନାହାନ୍ତି ତାହେଲେ
Wait Smriti, wait. Gauri, all blaming you. You speak.
କହିଲି ତ ମୁଁ ବଗିଚାରେ ଥିଲି।
ତୁ ମିଛ କହୁଛୁ।
ସ୍ମୃତି, ପୁରବୀ କଣ କହିଲେ ଶୁଣି ପାରିଲୁନି? ଚୁପ୍ ରହ।
ନାଇଁ ବଡ଼ ମାମା, ଆଜି ମୁଁ ଚୁପ୍ ରହିବିନି। ଆଜି ଗୌରୀକୁ ସତ କହିବାକୁ ପଡ଼ିବ।
ଗୌରୀ,
ଦେଖନ୍ତୁ, ସେ କହିପାରୁନି, ସତ କହିବାର ସାହସ ତା ପାଖରେ ନାହିଁ।
ମାନେ ସେ ଏମିତି କ'ଣ କରିଥିବ ବୋଲି ତମେ ଭାବୁଛ, ଯାହାକୁ କହିବା ପାଇଁ ସାହସ ଦେଖିବାକୁ ପଡ଼ିବ?
ଅଙ୍କଲ, ଆପଣ ସବୁ ବୁଝିଛନ୍ତି, କିନ୍ତୁ ମୋ ମୁହଁରେ କୁହାଇବାକୁ ଚାହୁଁଛନ୍ତି। ନୂଆ ବୋହୂ ରାତି ଅଧରେ ଲୁଚି ଲୁଚି ଯିବା ପଛର କାରଣଟା ସେଇ ଗୋଟିଏ,
ସ୍ମୃତି, ଯାହା କହିବାକୁ ଚାହୁଁଛୁ ସ୍ପଷ୍ଟ ଭାବେ କହ।
ଏମିତି ଜଣଙ୍କୁ ଦେଖା କରିବାକୁ ଯାଇଥିବ ଯେ ଦିନ ଆଲୁଅରେ ମୁହଁ ଦେଖେଇବାର ସାହସକୁ ହରେଇଥିବ। ଲୁଚେଇ ଚୋରେଇ ମଣିଷ ପାପ କରେ ବଡ଼ ମାମା, ଆଉ ପୁଣ୍ୟ କାମ ଡାକି ବଜେଇ ହିଁ କରାହୁଏ। କଣ ଗୌରୀ, ସେଇଆ ତ?
ନା, ମୁଁ ବଗିଚାକୁ ବୁଲିବାକୁ ଯାଇଥିଲି। ଇଚ୍ଛା ହେଲେ ବିଶ୍ୱାସ କର, ନହେଲେ ନ କର, କିନ୍ତୁ ଏମିତି ମିଛ ଅଭିଯୋଗ କରିବା ବନ୍ଦ କର। ଏମିତି ନୀଚ ସ୍ତରର ଅଭିଯୋଗ ମୋତେ ଭଲ ଲାଗେନି।
ତତେ ଭଲ ଲାଗୁନି ବୋଲି କଣ ମୋ କଥା ମିଛ ହେଇଯିବ? ନାଇଁ, ସେଥିପାଇଁ ତତେ ପ୍ରମାଣ ଦବାକୁ ପଡିବ।
ଟିକେ ରୁହ, ଟିକେ ରୁହ, ଟିକେ ରୁହ। ଅଭିଯୋଗ ଆଣିଛ ତମେ, ଆଉ ତାର ପ୍ରମାଣ କରିବି ମୁଁ। ବାह, ବଢ଼ିଆ ତ। ମିଛର ପ୍ରମାଣ କୋଉଠୁ ଆସିବ? ସତ୍ୟ ହିଁ ପ୍ରମାଣିତ ହୁଏ, ଅସତ୍ୟ ନୁହଁ। ତେଣୁ ତମେ ପ୍ରଥମେ ନିଜ କଥାକୁ ପ୍ରମାଣିତ କର।
ବୋହୁମା, ତମେ ଟିକେ କଥାଟା ବୁଝିବାକୁ ଚେଷ୍ଟା କର। ଏଇଟା ହେଉଛି ସହର ଜାଗା, ରାତି ଅଧରେ ଏମିତି ଏକା ଏକା ଯାଇ ବାହାରେ ବୁଲିବାଟା ନିରାପଦ ନୁହେଁ। ସେଇଥିପାଇଁ ତମକୁ ମନା କରାଯାଉଛି।
ନିଜକୁ ସୁରକ୍ଷା ଦେବାର ଶକ୍ତି ମୋ ପାଖରେ ଅଛି ମାମୁଁ, ଆଉ ବିପଦକୁ ସାମ୍ନା କରିବାର ସାହସ ବି ଅଛି। ଆପଣମାନେ ମୋ ପାଇଁ ଏତେ ବ୍ୟସ୍ତ ହୁଅନ୍ତୁନି।
ଭାଇଙ୍କୁ ଜଣେଇବାକୁ ପଡ଼ିବ, ନହେଲେ ଏମାନେ ଭାଉଜଙ୍କୁ ଜେରା କରିବା ବନ୍ଦ କରିବେନି।
ଭାଇ,
ବର୍ଷା, ତୁ
ଭାଇ, ତମେ ଟିକେ ତଳକୁ ଆସ।
କ'ଣ ହେଇଛି?
ଭାଉଜ କୋଉଥିପାଇଁ କେଜାଣି ବାହାରକୁ ଯାଇଥିଲେ, ଆଉ ସେ ଫେରିଲା ବେଳକୁ ଡ୍ରଇଂ ରୁମ୍ରେ ସମସ୍ତେ ତାଙ୍କୁ ଘେରି ଯାଇଛନ୍ତି। ମନ ଇଚ୍ଛା ତାଙ୍କୁ ପ୍ରଶ୍ନ ପଚାରି ଚାଲିଛନ୍ତି, କହୁଛନ୍ତି କୁଆଡ଼େ ଯାଇଥିଲୁ କହ, କାହିଁକି ଯାଇଥିଲୁ କହ, ଏମିତି କେତେ କ'ଣ ତାଙ୍କୁ ପଚାରୁଛନ୍ତି।
ଗୌରୀ ବାହାରକୁ ଯାଇଥିଲେ ଏବେ?
ହଁ।
ହଉ ଚାଲ।
ଗୌରୀ, ଏବେ ତୁ ବହୁତ ବଢି ବଢି କଥାବାର୍ତ୍ତା କରୁଛୁ। ତୋର ଏଇ ଗୁଣ ଯୋଗୁଁ ମୁଁ ପ୍ରଥମ ଦିନରୁ ହିଁ ତତେ ପସନ୍ଦ କରୁନି।
ପ୍ରଥମ ଦେଖାରୁ ହିଁ ମୁଁ ଜାଣିଛି ତୁ ଜମା ବି ଶାନ୍ତ ସରଳ ଗାଉଁଲି ଝିଅ ନୁହଁ। ଆଉ ଦିନେ ନା ଦିନେ ଏସବୁ କଥା ସମସ୍ତେ ବୁଝିପାରିବେ।
ସ୍ମୃତି, ତତେ କହିଲା ପରେ ବି ତୁ ଶୁଣୁନୁ କାହିଁକି?
ସେ କ'ଣ ଭାବୁଛି ବଡ଼ ମାମା? ଏ ଘର ଲୋକ ତାକୁ ପସନ୍ଦ କରୁଛନ୍ତି। କିଏ ତାକୁ ପସନ୍ଦ କରୁଛନ୍ତି? ଆପଣ ତାକୁ ପସନ୍ଦ କରୁଛନ୍ତି ନା? କେବଳ ସାମନ୍ତରାୟ ପରିବାରର ସମ୍ମାନ ବଞ୍ଚେଇବା ପାଇଁ ତାର ସବୁ ଅସଭ୍ୟତା ଆଉ ଅନ୍ୟାୟକୁ ମାନି ନେଉଛନ୍ତି। କିନ୍ତୁ ବୋହୂ ବୋଲି ଆପଣ ଅଣ୍ଟିରେ ପୂରେଇ ରଖିପାରିବେନି, କାରଣ ଇଏ ଯୋଉ ନିଆଁ କେବଳ ଅଣ୍ଟି ପୋଡ଼ିବାଟା ହିଁ ସାର ହବ।
ନାଇଁ ଅପା, ତମେ ଭୁଲ କହୁଛ। ଯଦି ଏ ଘରେ ମୋତେ କେହି ବି ପସନ୍ଦ କରିନଥାନ୍ତେ, ତାହେଲେ ତ ମୁଁ ଏ ଘରକୁ କେବେ ଆସି ହିଁ ନଥାନ୍ତି।